ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ତ ଚାଲିଛି, ଆପଣମାନେ ଜାଣିଛନ୍ତି, ଖାଲି ବାହାଘର, ବାହାଘର ହିଁ ବାହାଘର। ତ ଆଜି ବାହାଘରକୁ ମୁଁ ଯାଉଛି। ତ କାହାର ବାହାଘର ସେଠି ଗଲେ ଜଣାପଡ଼ିବ। ତ ଏଠି କହିଦେଲେ ତ ସବୁ ସରିଯିବ, ଆଉ ଇଣ୍ଟରେଷ୍ଟ ରହିବନି ମାନେ ବ୍ଲଗ୍ ଦେଖିବା ପାଇଁ। ତ ସେତେ ପର୍ଯ୍ୟନ୍ତ ଆମ ବ୍ଲଗ୍କୁ ୱେଟ୍ କରି ରହିଥାନ୍ତୁ। ତ ବର୍ତ୍ତମାନ ବହୁତ ଲେଟ୍ ହେଇଯିବ, ତ ତେଣୁକରି ଫଟାଫଟ ବାହାରି ପଡ଼ିବା। ତ ସେପଟେ ଲିଜା, ବୋଉ, ବାପା ସବୁ ଭାଉଜ ଅଛନ୍ତି। ତ ଖାଲି ତାଙ୍କୁ କହିବା, ବାହାରିବା। ଏକା ମୁଁ ଯାଉଛି। ତ ସେଠି ଗଲେ ଜଣାପଡ଼ିବ କାହାର ବାହାଘର ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ରେଡ଼ି ହେଇକି ଆସିଲା ବେଳକୁ ତ ସମସ୍ତେ ଦେଖିପାରୁଥିବେ, ତ ବଙ୍ଗଳାରେ ବସିକି ସମସ୍ତେ ଟିଭି ଦେଖୁଛନ୍ତି। ତ ଟିଭି ମତଲବ ଟେଲିଭିଜନ ଆଉ ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆଜି ଗୋଟେ ମାନେ ବଢ଼ିଆ କଥା ହେଲା, ତ ମୋ ବୋଉ ଆଜି ଯାଇଥିଲା ଆଜି ସକାଳେ ବାହାଘରକୁ। ଆଉ ଯେହେତୁ ଆଜି ମାଉସୀ ଝିଅର ବାହାଘର ଥିଲା, ତ ମୋ ବୋଉ ଆଜି ଯାଇଥିଲେ କେବଳ। ଆଉ ଆମକୁ ତ ଡାକିଲେନି ତା ଭଉଣୀ ଝିଅ ବାହାଘର ବୋଲି। ତ ସେଥିପାଇଁ ଆମ ବୋଉ ଏକା ଏକା ପଳେଇଛି, ଆମକୁ ଆଉ ଖୋଜି ନାହାନ୍ତି। ଭଦ୍ରକାଳୀ ମନ୍ଦିର ବାହାଘର। ଆଁ ରିସେପସନ୍ ଥିଲା। ମୋ ବୋଉ ଡାକୁନାହିଁ ତା ଭଉଣୀ ଝିଅ ବାହାଘର ବୋଲି। ହଉ ଯା, ଏନ୍ଜୟ କର। ଏବେ ମୋ ବୋଉ ମାନେ ଯାଇକି ଆସିଲାନି, ଏବେ ତା ପୁଅ ବାହାରୁଛି। ତ ବାହାଘର ଯିବା ପାଇଁ, କାହାର ବାହାଘର ସେଠି ଗଲେ ଦେଖିବା। ହଉ, ଆସିଲି, ଟାଟା। ଟାଟା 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 ଟାଟା। କହିବେ ନା ପଳେଇବି? ଟାଟା। ଆଜି କହିବା କଥା ବହୁତ ନାହିଁ। Yes, tata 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 tata. Very good, tata. ହଉ, ଆସିଲି। ତ ଏମିତି ବହୁତ ଲେଟ୍ ହେଲାଣି, ତ ଏବେ ମୁଁ ଚାଲିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲି। ତ ଏବେ ଯିବା ଭିତରକୁ। ତ କେଉଁଠିକି ଆସିଛି ଆଉ କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ। ତ ପୁରା ଡାଉଟ୍ କ୍ଲିୟରାନ୍ସ ପୁରା କରେଇଦେବି। ତ ଏବେ ଯିବା ଭିତରକୁ।
ଲାଗିଗଲା ମୋ ଦେହେ ବୋଧେ ପ୍ରେମ ଭିର, ପୁରିଗଲା ଯେବେ ମତେ ସତର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚି ସାରିଛି। ତ ଇଏ ହେଲା ମୋ ସାଙ୍ଗ, ମାନେ ଇଏ ଖାଏ ବ୍ୟାଙ୍ଗ, ମୁଁ ଖାଏ ଚେଙ୍ଗ। ଆଉ ଆମର ଦୋସ୍ତି ଏମିତି। ତ ଫାଇନାଲି ମୋ ସାଙ୍ଗର ଭଉଣୀର ଆଜି ବାହାଘର, ତ ସେଥି ମଧ୍ୟରେ ଆସିକି ମୁଁ ତାଙ୍କ କହିବା ଅନୁସାରେ ଆସି ପହଞ୍ଚି ହେଲା। ନ ଆସିଥିଲେ ମାନେ କ'ଣ ନାଇଁ କ'ଣ କରିଦେଇଥାନ୍ତା ଆଉ।
ହଁ।
ଆଜି ବହୁତ ବ୍ୟସ୍ତ।
Thank you, thank you, thank you.
ହଁ, ଚଗଲା ଯିବା। ହଁ, ଚଗଲା ଫୁଲ୍ ରେଡି। ତ ଏପଟେ ଆମର ଦେଖିପାରୁଥିବେ, ତ ବର୍ତ୍ତମାନ ଝିଅ ରେଡି ହେଇକି ପୁରା ଷ୍ଟେଜକୁ ପଳେଇ ଆସିଛନ୍ତି। ତା କିଛି ସମୟ ମଧ୍ୟରେ ଆମେ ବି ଷ୍ଟେଜ ଉପରକୁ ଯିବା।
ଲାଗିଗଲା ମୋ ଦେହେ ବୋଧେ ପ୍ରେମ ଭିର, ପୁରିଗଲା ଯେବେ ମତେ ସତର।
ମନ ମୋର ଆଜି କାଇଁ ହଉଛି ଦୁଷ୍ଟ, ତତେ ପାଇବାକୁ ମୁଁ ଚାହିଁ ବସିଛି ବାଟ।
ତୋ ପାଇଁ ମନ ମୋ ଅମାନିଆ ହୁଏ ଭାରି, କେବେ ନବ କହ ମତେ ତୋର ବୋହୂ କରି।
ଲାଜ ତୋର ଲାଗେ ମତେ ଲାଜକୁଳି ଲତା, ତୁ ମୋ ପାଇଁ ପିନ୍ଧିବୁ ଲୋ ମଥାରେ ସିନ୍ଦୁର, ପାଦେ ଅଳତା।
ମୁଁ ତୋ ପାଇଁ ଜାଳିବି ରେ ଚଉରା ମୂଳରେ ସଞ୍ଜ ସଳିତା।
ଗୁପଚୁପ ଖାଇବୁ? ଆମର ନନା ଆମର ଗୁପଚୁପ ଖାଇବେ, ଷ୍ଟାର୍ଟିଂ କରିବେ। ହଉ, ତମେ ଆରାମସେ ଖାଅ। ଖାଇକି ପେଟଟା ଯଦି ସାରିପାରିବେ ସାରିଦେ। ତ ଏପଟେ ଆମର ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ କାଇଁ? ଡବା ତ ଖାଲି, କିଛି ହିଁ ନାହିଁ, କିଛି ବି ନାହିଁ। ନା ନା, ମୁଁ ଆସେ ଆସେ ଆସେ, କାରଣ ବର୍ତ୍ତମାନ ଆମେ ଦେଖିପାରୁଥିବେ, ପୁରା ନନା ଭିଡ଼ୁଛନ୍ତି ଗୁପଚୁପ ଖାଇବାରେ। ପୁରା ଝିଅ ଛୁଆ ଭଳିଆ ପୁରା ଗୁପଚୁପ ଖାଇବା ପାଇଁ ଏତେ ମନ କଣ ପାଇଁ? ମତେ ଗୋଟେ। ବାହାଘର ଆମକୁ ଦେଇଦେବୁ ନା? ଏମିତି କଣ କଷ୍ଟମର ଆସିବେ? ଆଉ ଟିକେ ଆଇସ୍କ୍ରିମ୍ ଆମର ବଢ଼ିଆ ଲାଗେ। ଆଇସ୍କ୍ରିମ୍ ମାନେ ମିଠା ହିଁ ମିଠା ନା କଣ? ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାନେ ସାଙ୍ଗ ଭଉଣୀ ମ୍ୟାରେଜକୁ ମୁଁ ଆସିଥିଲି ଆଉ ବର୍ତ୍ତମାନ ସାଙ୍ଗ ପୁରା ବ୍ୟସ୍ତ ଅଛି, ପୁରା ବ୍ୟସ୍ତ ଅଛି ନା? କିଏ ସେ ବାପା? ଆଉ ଭଲ?
ଭାଇ, ତମେ ଆଗେ ଆସି କେମିତି ଖାଇଦେଲ? ଆମେ ଅଛୁ ନା? ଖାଅ ଖାଅ ଖାଅ, ଆରାମସେ ଖାଅ, ଝଗଡ଼ା ଲାଗିବନି ହେଲା। ଆମ ଚଗଲା। ତ ବର୍ତ୍ତମାନ ଆଇଟମ୍ ହେଇ ଦେଖନ୍ତୁ, ଭାତ। ଏଇଟା କଣ? ଏଇଟା କଣ? ଫୁଲ। ଏଇଟା ମାଛ, ସେଟା ହେଲା କଣ? ଚିକେନ। ଆଚ୍ଛା, ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ସବୁ କାମ ସରିଗଲା। ତ ଏବେ ନନାର ମୋର ଏବେ ଘରକୁ ବାହାରିଲୁ। ତ ଘରେ ଗଲେ ସେଠି ପୁଣି ଦେଖାହବ, ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ତ କାହିଁକିନା ବହୁତ ବାର ବାର ଫୋନ୍ ଆସୁଛି ଆଉ ଟାଇମ୍ ପାଖାପାଖି 10ଟା ହେଲାଣି ନା, ବହୁତ ଲେଟ୍ ହେଲାଣି। ତ ସେଥିପାଇଁ ଏଠୁ ଆମକୁ ଯିବା ପାଇଁ ଆହୁରି 30 ମିନିଟ୍ସ ଲାଗିବ। ତ ସେଥିପାଇଁ ତ ଏବେ ବାହାରିବା ପାଇଁ ପଡ଼ିବ। ଯିବା ଏବେ। ହଉ।